ଦ୍ୱିତୀୟ ଦିନରେ ଗୁଣ୍ଡିଚା ମନ୍ଦିରରେ ଲାଗିଲା ତିନି ରଥ। ପ୍ରଥମେ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ତାଳଧ୍ୱଜ ରଥ ଲାଗିଥିଲା, ଆଉ ତାପରେ ଆସିଥିଲେ ଦେବୀ ସୁଭଦ୍ରା ଦର୍ପଦଳନ ରଥରେ। ଶେଷରେ ଘଣ୍ଟ ଘଣ୍ଟା ନାଦରେ ପହଞ୍ଚିଥିଲା କାଳିଆଙ୍କର ନନ୍ଦିଘୋଷ ରଥ। ଜନସମୁଦ୍ର ହୋଇପଡ଼ିଛି ପୁରୀ ବଡ଼ଦାଣ୍ଡ। ଆଉ ଭଗବାନଙ୍କୁ ଭାବରେ ଡୋରିରେ ଟାଣି ଆଣିଥିଲେ ଭକ୍ତ। ମହାପ୍ରଭୁଙ୍କର ବିଭିନ୍ନ ନୀତିକାନ୍ତି ବର୍ତ୍ତମାନ ଆଗକୁ ବଢ଼ି ଚାଲିଥିବା ବେଳେ ଦର୍ପଦଳନ ଶେଷରେ ନନ୍ଦିଘୋଷ ରଥ ଆଜି ଲାଗିଥିଲା। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ରଥ ଉପରେ ଭକ୍ତଙ୍କର ଆବେଗ ଏବଂ ଭକ୍ତଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଗୁଣ୍ଡିଚା ମାଙ୍କ ମନ୍ଦିର ନିକଟରେ ବର୍ତ୍ତମାନ ତିନି ରଥ ଲାଗିସାରିବା ପରେ ମହାପ୍ରଭୁଙ୍କର ଯେଉଁ ସବୁ ନୀତିକାନ୍ତି ରହିଛି ତାହାକୁ ରଥ ଉପରେ ବର୍ତ୍ତମାନ ସମ୍ପାଦନ କରାଯାଉଥିବା ସୂଚନା ରହୁଛି। ମହାପ୍ରଭୁ ରଥ ଉପରେ ଅନେକ ନୀତି ମଧ୍ୟ ରହିଛି, ଯାହା ମହାପ୍ରଭୁଙ୍କର ଭୋଗ ଲାଗି ନୀତି ରହିଛି। କାରଣ ସିଂହଦ୍ୱାର ନିକଟରୁ ଆସି ଯେତେବେଳେ ମହାପ୍ରଭୁ ଗୁଣ୍ଡିଚା ମାଙ୍କ ମନ୍ଦିର ନିକଟରେ ପହଞ୍ଚି ସାରିଛନ୍ତି, ସେତେବେଳେ ଅନେକ ଗୁଡ଼ିଏ ନୀତି ରହିଛି ଯାହା ରଥ ଉପରେ ମଧ୍ୟ ସମ୍ପାଦନ କରାଯାଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ମହାପ୍ରଭୁ ବର୍ତ୍ତମାନ ଗୁଣ୍ଡିଚା ମାଙ୍କ ମନ୍ଦିର ନିକଟରେ ପହଞ୍ଚି ସାରିଛନ୍ତି। ତିନି ରଥ ଉପରେ ବର୍ତ୍ତମାନ ଠାକୁରଙ୍କର କଣ ସବୁ ନୀତି ସମ୍ପାଦନ କରାଯାଉଛି?
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି ଯେ ପ୍ରଭୁଙ୍କର ଯେଉଁ ଲୀଳା ଯଦି ଆମେ କହିବା, ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ସାରିଛନ୍ତି ଏବଂ ବର୍ତ୍ତମାନ ରଥାରୂଢ଼ ଅବସ୍ଥାରେ ରହିଛନ୍ତି। ଯେଉଁ କଥା କୁହାଯାଏ ଯେ ସକାଳ ଧୂପ ଯେଉଁ ରହିଛି, ବର୍ତ୍ତମାନ ସକାଳ ଧୂପ ଲାଗି ହେଉଛି। ଆପଣ ଦେଖନ୍ତୁ, ତିନି ରଥରେ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଏବଂ ମା ସୁଭଦ୍ରା ଏବଂ ଯଦି ଆମେ କହିବା ବଳଭଦ୍ର, ବର୍ତ୍ତମାନ ତିନି ରଥ ଲାଗି, ତିନିରେ ଧୂପ ଲାଗି, ସକାଳ ଧୂପ ଲାଗି ହେଉଛି। ଏବଂ ଯେଉଁ ତାର ନୀତି ରହିଛି, ରଥ ପହଞ୍ଚିଲେ, ରଥ ଯେତେବେଳେ ପହଞ୍ଚିବା ପରେ ଗୁଣ୍ଡିଚା ମନ୍ଦିରରୁ ଯେଉଁ ଗଲା ବର୍ତ୍ତମାନ ଧୂପ, ସେଠି ପୂଜା ଅର୍ଚ୍ଚନା ହେବ, ଯାହା ଯାହା ବିଧି ବ୍ୟବସ୍ଥା ରହିଛି ସେଇ ବିଧି ବ୍ୟବସ୍ଥା ଅନୁସାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଯେଉଁ ପୂଜା ନୀତି ରହିଛି ସେଇ ଅନୁସାରେ ହେବ। ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ରହିଛି, ଆସନ୍ତାକାଲି ପହଣ୍ଡି ହେବ। ଗୋଟି ପହଣ୍ଡିରେ ଠାକୁର ଯିବେ, ଯଦି ଆମେ କହିବା ଗୋଟି ପହଣ୍ଡିରେ ଗୁଣ୍ଡିଚା ମନ୍ଦିରକୁ ପ୍ରବେଶ କରିବେ ଏବଂ ଆସନ୍ତାକାଲି ଯଦି ଆମେ କହିବା ଜନ୍ମବେଦୀରେ ଦର୍ଶନ ଦେବେ। ବଡ଼ କଥା ହେଉଛି ଇଏ ନୀତିକାନ୍ତି ଏଇ ସବୁକୁ ଦେଖିବା ପାଇଁ କୋଉଠି ନା କୋଉଠି ଶ୍ରଦ୍ଧାଳୁ ମଧ୍ୟ ଭିଡ଼ ଜମୁଛି। ଆମେ ଜଣେ ଶ୍ରଦ୍ଧାଳୁଙ୍କ ପାଖରୁ ପ୍ରତିକ୍ରିୟା ନେବା। ଭଉଣୀ, କୋଉଠୁ ଆସିଥିଲେ? ଏ ଯେଉଁ ଅନନ୍ୟ ନୀତି ଗୁଡ଼ିକ ରହିଛି, ଇଏ ଦେଖିବାର ଗୋଟେ ପରମ୍ପରା ଅଲଗା। ଜଗାକୁ ଏମିତି ଓପନଲି ଦେଖିବା, ଜଗା ଆସିଥିବେ ମନ୍ଦିର ଭିତରେ ଅନେକ ନୀତିକାନ୍ତି ହୁଏ ଯାହାକୁ ଠିକ ଭାବରେ ଦର୍ଶନ କରିହୁଏନି, କିନ୍ତୁ ରଥାରୂଢ଼ ଅବସ୍ଥାରେ ଦେଖିଲେ ଗୋଟେ ମନ ପୁରିଯାଏ।
ବହୁତ ବହୁତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମେ ସମ୍ବଲପୁରରୁ ମୁଁ ଆସିଛି, ବରଗଡ଼ରୁ, ଆଉ ବହୁତ ଦୁଃଖ କଷ୍ଟରେ ଆସିଛୁ। ଆଉ କାଲିଠୁ ଆମେ ଭଲସେ ଦର୍ଶନ ହେଇପାରିଲାନି, ଆଜି ଭଲସେ ଟିକେ ଦର୍ଶନ ହେଲା। ଗୁଣ୍ଡିଚା ମନ୍ଦିର ପାଖରେ ଆସିଲୁ ଯେ ବହୁତ ଭଲସେ ଦର୍ଶନ ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହେ ପ୍ରଭୁ ପତିତ ପାବନ, ତମେ ସବୁ ସମସ୍ତ ପତିତ ମାନଙ୍କର ପାବନ, ତମେ ଦୁଃଖ ନାଶନ ପ୍ରଭୁ, ତମେ ଆଶୀର୍ବାଦରୁ ଆମେ ଆଜି ଦର୍ଶନ କରିବା ପାଇଁ ପାଇଛୁ। ଜଗନ୍ନାଥ ପ୍ରଭୁ ବଳଭଦ୍ର ସୁଭଦ୍ରା ତିନି ରଥକୁ ଆଜି ଆମେ ସ୍ୱଚକ୍ଷୁରେ ଦେଖିକି ବହୁତ ଖୁସି ଅନୁଭବ କରୁଛୁ। ଆଉ ଏତେ ଭାଗ୍ୟ ମୋର ଆଜି, ମୁଁ ବହୁତ ଖୁସିରେ ବହୁତ ଖୁସି ଅଛି।
ଆଜ୍ଞା, ଆପଣଙ୍କ ମନରେ କଣ ଭାବନା ରହିଛି ଠାକୁରଙ୍କୁ ନେଇ?
ଆଜ୍ଞା, ତ କରୁଣା ଅପାର।
ଠାକୁରଙ୍କର
ମୁଁ ଆକ୍ଚୁଆଲି ହେଇଗଲାଣି ମତେ 50 ବର୍ଷ, କିନ୍ତୁ କେବେ ଆସିପାରିନି। ତ 2 ଦିନ ଆଗରୁ ଜଗନ୍ନାଥ ଡାକିଲି କି କଣ ଯାଇପାରୁନି, ସାଙ୍ଗେ ସାଙ୍ଗେ କାଲି ଫ୍ଲାଇଟ୍ରେ ଟିକେଟ୍ କଲି, ଆଜି ଆସି ପହଞ୍ଚିଲି। ଚେନ୍ନାଇରୁ ଆସିଛି, କିନ୍ତୁ ମାନେ ପାରାଦୀପ ରାମନଗର କରି ଚେନ୍ନାଇରୁ ଆସିଛି। I it's ବହୁତ ଭେରି ବ୍ୟୁଟିଫୁଲ, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଟିକେ ଡିସିପ୍ଲିନ ଦରକାର ଥିଲା ପୋଲିସ ମାନଙ୍କର, ତଥାପି ବଟ୍ it's very beautiful. ଆଉ ଜଗନ୍ନାଥ କରୁଣା ତ କିଛି କହିହବନି, ଅମାପ କରୁଣାର ବିନ୍ଦା ସେ। ଆଉ ସେ ତାର କିଛି ଲୀଳା, ମାନେ କିଛି ଲିମିଟ ନାହିଁ ଯୋଉଟା, ସେଇଟା ହିଁ ସବୁ। ଜଗନ୍ନାଥ ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ ଆଉ ଓଡ଼ିଶାର ନାଁ ରହୁ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।
ଭାବରେ ଆପଣ ଦେଖନ୍ତୁ, ଖୁବ ସୁନ୍ଦର ଭାବରେ ମୁଁ ଆଉ ଟିକେ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ପାଖ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ଭିଡ଼ ଜମୁଛି। ସଞ୍ଜ ଯେତିକି ନଇଁ ଆସୁଛି ବା ଯେତିକି ଯେତିକି ସମୟ ଗଡ଼ି ଚାଲିଛି, ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଜଗୁଛି। ଯେତେବେଳେ ବର୍ଷା ହେଉଥିଲା ସେତେବେଳେ ଯେମିତି ଭିଡ଼ ଲାଗି ରହିଥିଲା, ବର୍ଷାକୁ ଖାତିର ନ କରି ଶ୍ରଦ୍ଧାଳୁ ଯେମିତି ଜଗାକୁ ଦର୍ଶନ କରିବା ପାଇଁ ଆସୁଥିଲେ ସେମିତି ଭିଡ଼ ଲାଗି ରହୁଛି। କିଏ ଦୀପ, କିଏ ପ୍ରଭୁ ଜଗନ୍ନାଥଙ୍କର ନାମ ନେଉଛି, କିଏ ହାତ ଟେକି ସମର୍ପଣ ଭାବନା ରଖି ପୂଜାର୍ଚ୍ଚନା କରୁଛନ୍ତି। ବର୍ତ୍ତମାନ ଯଦି ରଥରେ କହିବା, ଯେଉଁ ସକାଳ ଧୂପ ଯେଉଁ ନୀତି ରହିଛି, କାରଣ ଆପଣ ଜାଣିଥିବେ ଯେ ଜଗନ୍ନାଥଙ୍କର ଗୋଟେ ମାନବୀୟ ଲୀଳା କୁହାଯାଏ ଏବଂ ଗୋଟିଏ ପରେ ଗୋଟିଏ ନୀତି ମନ୍ଦିର ଭିତରେ ଯାହା ଯାହା ନୀତି ହେଉଥାଏ, ରଥାରୂଢ଼ ଅବସ୍ଥାରେ ମଧ୍ୟ ସେଇ ସେଇ ନୀତି ରହିଛି। ମା କୋଉଠୁ ଆସିଥିଲେ? ଭାଇ କୋଉଠୁ ଆସିଥିଲେ?
ଆମେ ବାରିପଦା ବମ୍ବେ ଛକରୁ ଆସିଥିଲୁ।
କଣ ଅନୁଭୂତି?
ଆଚ୍ଛା, ବାରିପଦାରୁ ଆସିଛନ୍ତି। ବାରିପଦା ରଥ ଗୋଟେ କୁହାଯାଏ, ଆଜି ହଉଛି ମା ସୁଭଦ୍ରାଙ୍କର ରଥ, ସେଠି ମହିଳାମାନେ ଟାଣନ୍ତି। ଏ ବାରିପଦା ରଥ ଆଉ ଏଇ ରଥ, ଏଇ ଯୋଉ ଭିନ୍ନତା କଣ ଗୋଟେ?
ବାରିପଦା ରଥ ମା ସୁଭଦ୍ରାଙ୍କର ରଥକୁ ସବୁ ମହିଳାମାନେ ଟାଣନ୍ତି, ସେଇଟା ଗୋଟେ ଭିନ୍ନ ଧାରଣା ଅଛି। ଆଉ ଜଗନ୍ନାଥ ଦି ଦିନ ଟଣା ହୁଏ। ପ୍ରଥମ ବଳଭଦ୍ର ଆଉ ଜଗନ୍ନାଥଙ୍କ ରଥ ଟଣା ହୁଏ, ଆଉ ସେକେଣ୍ଡ ଦିନ ମା ସୁଭଦ୍ରାଙ୍କ ରଥ ଟଣା ହୁଏ।
କାଳିଆକୁ ସେଠି ଦେଖିଥିଲେ, ଜଗାକୁ ଆଜି ଯେତେବେଳେ ଏଇ ରଥରେ ଦେଖୁଛନ୍ତି, କେମିତି ଲାଗୁଛି? ମନ ପୁରି ଯାଉଛି?
ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ମାନେ ଖୁସି ବି ଲାଗୁଛି।
ଜଣେ ବାରିପଦିଆ ଭାବରେ, ବାରିପଦିଆ ଭାବରେ ସେଠି ଜଗାକୁ ଦେଖିଥିଲେ, ଏଠି ବଡ ଠାକୁରକୁ ଦେଖିଲେ।
ସେ ଆମେ ସ୍ୱାମୀ ସ୍ତ୍ରୀ।
କୁହାଯାଏ ଯେ ଏଠି ଦିନେ ପରେ ଠାକୁର ସେଠିକୁ ଯାଆନ୍ତି, ସେଠି ଦର୍ଶନ ଦିଅନ୍ତି, ଯାହା ଉପାଖ୍ୟାନ ରହିଛି, ଯାହା ଆମେ ଜାଣିଛୁ, ସେ ଉପାଖ୍ୟାନ ସହିତ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣ ମଧ୍ୟ ମହାପ୍ରଭୁଙ୍କର ରଥ ଉପରେ କେଉଁ ସବୁ ନୀତି ସମ୍ପାଦନ କରାଯାଉଛି ତା ଉପରେ ମଧ୍ୟ ଲକ୍ଷ୍ୟ ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ସହିତ ପୁନର୍ବାର ଯୋଡ଼ି ହେବି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।